ଓମ୍ ନମଃ ଶିବାୟ। Welcome back to my channel, friends. ତ ଚାଲନ୍ତୁ, ଥଣ୍ଡା ପାଗରେ ସମସ୍ତଙ୍କୁ କିଛି ଗରମ ଗରମ ଖାଇବାକୁ ଆଉ ପିଇବାକୁ ଇଚ୍ଛା ହୁଏ ନା? ତାହେଲେ ଆଜି ବନେଇବା ଚାଲନ୍ତୁ ସୁପ୍, ଭେଜିଟେବଲ୍ ସୁପ୍ ବନେଇବା। ତ ମୁଁ ଏଠି ନେଇଯାଇଛି, ଛୋଟ ଛୋଟ କରି ସବୁ କାଟି ଦେଇଛି ପତ୍ରକୋବି, ଗାଜରକୁ ମଧ୍ୟ ଛୋଟ ଛୋଟ କରି କାଟି ଦେଇଛି। ତାପରେ ଫୁଲକୋବିକୁ ମଧ୍ୟ ଛୋଟ କରି କାଟି ଦେଇଛି। ଆଉ ନେଇଯାଇଛି ଗ୍ରୀନ୍ ମଟର, ସୁଇଟ୍ କର୍ନ। ଏଠି ଦେଖନ୍ତୁ, ପନିରକୁ ମଧ୍ୟ ଏଇ ସାଇଜ୍ର କାଟି ଦେଇଛି। ଏଠି ମୁଁ ନେଇଯାଇଛି ଛୋଟ ଛୋଟ କରି ପିଆଜ, ରସୁଣ ଆଉ ଖଣ୍ଡେ ଅଦା ଆଉ ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ଆପଣଙ୍କ ଟେଷ୍ଟ ଅନୁସାରେ କଞ୍ଚା ଲଙ୍କା କେତିକି ଦେବେ। ଏଠି ମୁଁ ନେଇଯାଇଛି ଆରାରୁଟ୍ ପାଉଡ଼ର 1.5 ଚାମଚ। ତାପରେ ଚାଲନ୍ତୁ ପ୍ରିପେୟାର କରିବା। ଏଠି କଡ଼େଇ ବସେଇଦେଲି। କଡ଼େଇ ଗରମ ହେବା ପରେ ମୁଁ ଘିଅ ଦେଇଦେଲି 1 ଚାମଚ। ତ ଆପଣ ଚାହିଁଲେ ବଟର୍ ମଧ୍ୟ ଦେଇପାରିବେ, ନହେଲେ ରିଫାଇନ୍ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ଘିଅ ଏଠି ମେଲ୍ଟ ହେଇଗଲାଣି। ତାପରେ ମୁଁ ରସୁଣ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଦେଇଦେଲି। ଅଦାକୁ ମଧ୍ୟ ଦେଇଦେଲି। ତାପରେ ମୁଁ ପିଆଜକୁ ମଧ୍ୟ ସେଥିରେ ଦେଇଦେବି। ତ ତାକୁ ହାଇ ଫ୍ଲେମ୍ରେ ଟିକେ ଟସ୍ ମାନେ ଭାଜିଦେବା। ତାପରେ ହାଲକା ଫ୍ରାଏ ହେଲା ପରେ ମୁଁ ଗୋଟେ ତେଜପତ୍ର ଦେଇଦେଇଛି। ତେଜପତ୍ର ସୁପ୍ ହେଇସାରିଲା ପରେ ଆମେ କାଢ଼ିଦେବା ସୁପ୍ରୁ। ଏଠି ଦେଖନ୍ତୁ, କଞ୍ଚା ଲଙ୍କା ଗୋଟେ, ତାପରେ ସବୁ ପରିବା ମୁଁ ଦେଇଦେଲି। ତାକୁ ହାଇ ଫ୍ଲେମ୍ରେ ଟିକେ ଭାଜିଦେବା। ତ ତେଜପତ୍ରର ଫ୍ଲେଭର୍ ବହୁତ ବଢ଼ିଆ ଆସେ ସୁପ୍ରେ, ତ ନିଶ୍ଚୟ ଦେବେ ଗୋଟେ ତେଜପତ୍ର, ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ହାଇ ଫ୍ଲେମ୍ରେ ହିଁ ଏମିତି ସାଙ୍ଗେ ସାଙ୍ଗେ ଟିକେ ମାନେ ଭାଜି ଦେଉଥିବା। ଆପଣ ସ୍ଲୋ ଫ୍ଲେମ୍ କରିବେନି, କାହିଁକିନା ବେଶୀ ସିଝିଗଲେ ସୁପ୍ ଟେଷ୍ଟ ଅଲଗା ହେଇଯାଏ, ମାନେ ଭଲ ଲାଗିବନି। ଏଠି ମୁଁ ପନିର ଲାଷ୍ଟରେ ଦେଇଦେଲି, ତାକୁ ମଧ୍ୟ ଟିକେ ସମୟ ମୁଁ ଭାଜିଦେବି। ତ ଘିଅର ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସେ, ବଟର୍ ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ ପାଣି ଦେଇଦେଉଛି, 1.5ରୁ 1.5 ଗ୍ଲାସ୍ ପାଣି ଦେଇଦେବି ମୁଁ। ତ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେବି। ହାଫ୍ରୁ ଟିକେ କମ୍ ଦେଇଛି ମୁଁ ସ୍ପୁନରେ। ତ ତାକୁ ଭଲସେ ମିକ୍ସ କରିଦେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଫୁଟି ଆସିଲାଣି ପୁରାପୁରି। ସିଝିଛି କି ନ ସିଝିଛି ମୁଁ ଚେକ୍ କରିବି। ଏଠି ଦେଖନ୍ତୁ, ସିଝି ଆସିଲାଣି। ଏଥର ଆମେ ତେଜପତ୍ରକୁ ବାହାର କରିଦେବା ସେଥିରୁ। ଆଉ ଆପଣମାନେ ଯଦି ମୋର ଭିଡ଼ିଓ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲ୍, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଆଉ ଅଲ୍ ବଟନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ଏଠି ମୁଁ ଆରାରୁଟ୍ ପାଉଡ଼ର ନେଇଥିଲି 1.5 ଚାମଚ। ସେଥିରେ ମୁଁ ଅଳ୍ପ ପାଣି ଦେଇକି ଭଲସେ ମିକ୍ସ କରିଦେଲି ଆଉ ସୁପ୍ରେ ଦେଇଦେବା, କାହିଁକିନା ଟିକେ ଠିକ୍ ହେବ ସୁପ୍ଟା। ତ ମୁଁ ଅଳ୍ପ ଦେଇଛି, ଆପଣ ଆଉ ମାନେ ଏତିକି କ୍ୱାଣ୍ଟିଟିରେ 2 ଚାମଚ ଦେବେ, ତାହେଲେ ପୁରାପୁରି ଠିକ୍ ହେବ। ମୁଁ କାହିଁକିନା କମ୍ ଦେଇଛି, ମୋତେ ସେତେ ମାନେ ଅଧିକ ଦେଲେ ଭଲ ଲାଗେନି। ତାପରେ ମୁଁ ଲାଷ୍ଟରେ ଦେଖନ୍ତୁ, ଏଠି ଧନିଆ ପତ୍ର ଦେଇଦେଲି। ତ ପୁରାପୁରି ରେଡ଼ି ହେଇଗଲା ଏଥର। ଦେଖନ୍ତୁ, ଲାଷ୍ଟରେ ମୁଁ ଗୋଲମରିଚ ପାଉଡ଼ର ଦେଇଦେଇଛି। ତ ଟିକେ ଟେଷ୍ଟ ଫ୍ଲେଭର୍ ବହୁତ ବଢ଼ିଆ ଲାଗେ ଗୋଲମରିଚ ପାଉଡ଼ର ଦେଲେ। ଯଦି ଆପଣମାନଙ୍କ ପାଖରେ ଛତୁ କିମ୍ବା ବିନ୍ସ ଥିବ, ସେଗୁଡ଼ାକ ମଧ୍ୟ ଛୋଟ ଛୋଟ କରି କାଟିକି ପକାଇବେ ସୁପ୍ରେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଏଠି ହେଇ ଆସିଲାଣି। ଶୀତ ଦିନରେ ସକାଳୁ ହେଉ କିମ୍ବା ସନ୍ଧ୍ୟାବେଳେ, ଯେତେବେଳେ ବି ଗରମ ଗରମ ସୁପ୍ କିମ୍ବା ଚା ପିଇବାକୁ ତ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ସୁପ୍ ପୁରାପୁରି ରେଡ଼ି ହେଇଗଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଏମିତି ଗରମ ଗରମ ସୁପ୍ର ଏନ୍ଜୟ କରନ୍ତୁ, ଘରେ କରିକି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ପ୍ୟାକେଟ୍ ବାଲା ସୁପ୍ ମଧ୍ୟ ସେତେ ଟେଷ୍ଟ ହୁଏନି, ଘରେ କଲେ ସୁପ୍ ବହୁତ ବଢ଼ିଆ ଟେଷ୍ଟ ଲାଗେ। କରିକି ଥରେ ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ତାହେଲେ ରହୁଛି, ଦେଖା ହେବ ନେକ୍ସଟ ରେସିପିରେ। ନମସ୍କାର।